ଆଡମ୍ବର ସହିତ ଟିକିରି ବେହେରା ସାହିରେ ପାଳନ ହେଲା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ପ୍ରତ୍ୟେକ ବର୍ଷ ପରି ଏହି ବର୍ଷରେ ମଧ୍ୟ ପାଳିତ ହେଲା ଜନ୍ମାଷ୍ଟମୀ। ପୌରାଣିକ ଅନୁସାରେ ହିନ୍ଦୁ ଧର୍ମରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ମହାନ ପରମ୍ପରା ରହିଥିବା ବେଳେ ଭଗବାନ ଶ୍ରୀକୃଷ୍ଣ ଏହି ଦିନରେ ଜନ୍ମ ନେଇଥିଲେ। ତେବେ ହିନ୍ଦୁ ଧର୍ମର ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିକୁ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିବସ ବା ଜନ୍ମାଷ୍ଟମୀ ରୂପେ ପାଳନ କରାଯାଏ। ତେବେ ପୌରାଣିକ ଅନୁସାରେ ଦ୍ୱାପର ଯୁଗରେ କଂସକୁ ବଧ କରିବା ନିମନ୍ତେ କଂସ ଦ୍ୱାରା ବନ୍ଦୀ ଦେବକୀଙ୍କ ଗର୍ଭରୁ ବନ୍ଦିଶାଳାରେ ମାନବ ରୂପରେ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ଏହି ପବିତ୍ର ଦିନକୁ ମନେ ପକାଇବା ପାଇଁ ଘରେ ଘରେ, ପୁରେ ପୁରେ ପରମ୍ପରା ଧୁମଧାମରେ ପାଳିତ ହୋଇଥାଏ। ତେବେ ସେହିପରି ଆଜି ରାୟଗଡ଼ା ଜିଲ୍ଲା କାଶୀପୁରା ବ୍ଲକ ଟିକିରିସ୍ଥିତ ବେହେରା ସାହିରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ବହୁ ଧୁମଧାମରେ ପାଳନ କରିଥିବା ଦେଖିବାକୁ ମିଳିଛି। ତେବେ ଏଥିରେ ସ୍ଥାନୀୟ କଳାକାରଙ୍କ ପକ୍ଷରୁ ରାଧାକୃଷ୍ଣ ବେଶରେ ବହୁ ଆକର୍ଷଣୀୟ ଭାବରେ ନାଚ କରୁଥିବା ଦେଖିବାକୁ ମିଳିଛି। ଟିକିରି ରାୟଗଡ଼ାରୁ ଆକାଶମା ନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।